ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଦେଖିପାରୁଥିବେ, ଆମେ ଚାଲିଛୁ RI ପରୀକ୍ଷା ଦେବା ପାଇଁ। ଇଏ ହେଉଛି ମୋର ସେଣ୍ଟର ପଡ଼ିଛି ରୁଦ୍ରପୁର ରାଧାରମଣ ଆସେସମେଣ୍ଟ, ଭୁବନେଶ୍ୱର। ଆଉ କାହାର ପଡ଼ିଛି ଭାଇମାନଙ୍କର, କମେଣ୍ଟରେ ବତେଇବେ। ଚାଲନ୍ତୁ ଦେଖିବା ସେଣ୍ଟରରେ କେତେ ଭିଡ଼ ହୋଇଛି। ହଂସପାଳ ଛକ ପାଖରୁ 1 କିଲୋମିଟର ଚାଲିବାକୁ ପଡ଼ିବ, ତାପରେ ପହଞ୍ଚିବୁ ଏକ୍ଜାମ୍ ସେଣ୍ଟରରେ। ଚାଲନ୍ତୁ ଦେଖିବା, ଭିଡ଼ିଓ ଆଗକୁ ଦେଖିବା କେତେ ଆଜି ପିଲା ଆସୁଛନ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବା ପାଇଁ। ଚାଲନ୍ତୁ ଦେଖିବା। ଏ ରାସ୍ତାରେ ବସ୍ ନାହିଁ, ଅଟୋ ନାହିଁ, କିଛି ନାହିଁ। ଆପଣ ଯିବେ କେବେ ଆସିବେ ପରୀକ୍ଷା ଦେବା ପାଇଁ, ତାହେଲେ ଆଗରୁ ଅଟୋ ବୁକିଂ କରିକି ଆସିବେ। ଫାଇନାଲ୍ ଦେଖିପାରୁଥିବେ, ଆମେ ଫାଇନାଲ୍ ଆସିକି ପହଞ୍ଚିଲୁ ଏକ୍ଜାମ୍ ସେଣ୍ଟରରେ। ଇଏ ହେଲା ରାଧାରମଣ ଆସେସମେଣ୍ଟ। ଫାଇନାଲି ଆମେ ପହଞ୍ଚିଲୁ। ଆପଣ ଦେଖିପାରୁଥିବେ, ରାଧାରମଣ ଆସେସମେଣ୍ଟ ଭିତରେ ଆମେ ପହଞ୍ଚିଲୁ। ଦେଖିବା ଭିତରେ ମାହୋଲ କେମିତି ହେଇଛି, ସେଣ୍ଟର କେମିତି ଚାଲିଛି। ଏ ରିପୋର୍ଟିଂ ଟାଇମ୍ ଆଗରୁ ଅଧଘଣ୍ଟା ଆଗରୁ ପଳେଇ ଆସିଛି। ଏବେ କେହି ପିଲା ଆସିନାହାନ୍ତି, ଫାଙ୍କା ପୁରା। ଆଉ ଘଣ୍ଟାଏ ପରେ ପିଲା ପୁରା ଫୁଲ୍ ହେଇଯିବେ ଏ ଜାଗାରେ। ଫାଇନାଲି ଭାଇଙ୍କୁ ପାଇଲୁ ଆମେ ବହୁତ ରାସ୍ତାରେ ଖୋଜାଖୋଜି କରିକି ତା ପାଇଛି ରାଧାରମଣ ଆସେସମେଣ୍ଟ। ଆଉ ଏଇ ଭାଇ ହେଉଛନ୍ତି ଆମର ବୁଝାବୁଝି କରୁଛନ୍ତି। ଏ ଭାଇ ହେଲା ବୁଝାବୁଝି କରୁଛନ୍ତି। ଯେଉଁ ଆସିକି ଦେଲେ ଯେ ଖବର ଯେ ଏବେ ଚାଲିଛି exam first shift, second shift late ଅଛି 10:30ରେ। ତ ଯିଏ ବି ଲୋକେସନ୍ ପାଉନାହାନ୍ତି, ସବୁ ଦେଖିକି ଆସନ୍ତୁ। ହଂସପାଳ ଛକ ପାଖରେ 1 କିଲୋମିଟର ଭିତରକୁ ହୋଣ୍ଡା ସୋରୁମ୍ ଆଗରେ ରାଧାରମଣ ଆସେସମେଣ୍ଟ ଦେଖିପାରୁଥିବେ, ତା ଭିତରେ ସେଣ୍ଟର ଅଛି। ଏବେ କେହି ଆସିନାହାନ୍ତି। ସେକେଣ୍ଡ ସିଫ୍ଟ ଆରମ୍ଭ ହେଲେ ପିଲା ସବୁ ଆସିଯିବେ, ଭିଡ଼ ହେବ। ଚାଲ ଭିଡ଼ିଓ ଆଗକୁ ଦେଖିବା କେତେ ପିଲା କ'ଣ ଆସୁଛନ୍ତି ଭିଡ଼ିଓରେ। ଏକ୍ଜାମ୍ ସେଣ୍ଟର କେତେ ପିଲା ଆସୁଛନ୍ତି ଦେଖିବା, ଚାଲନ୍ତୁ ଆଗକୁ ଭିଡ଼ିଓରେ।
ଆପଣ ଦେଖିଥିବେ, ଯେତେବେଳେ ଷ୍ଟାର୍ଟିଂ ମୁଁ ଆସିଲି କେହି ନଥିଲେ। ଦେଖନ୍ତୁ, ଏବେ ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି। ଏବେ ଗେଟ୍ ଏଣ୍ଟ୍ରି ହେବ, କେତେ ଭିଡ଼ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ଏବେ ଫାଇନାଲ୍ ଏକ୍ଜାମ୍ ସରିଲା। ଏକ୍ଜାମ୍ ସରିଲା ପରେ ଆମେ ରିଟର୍ଣ୍ଣ କରିବୁ। ରିଟର୍ଣ୍ଣ କରିବା ପାଇଁ ହେଲେ NH ପାଖରେ ୱେଟ୍ କରିବାକୁ ପଡ଼ିବ। NH ପାଖରେ ବସ୍ ଆସିବ ଆମର, ମୋ ବସ୍। ଆଉ ଫାଇନାଲ୍ ଏକ୍ଜାମ୍ ବହୁତ ଭଲରେ ଭଲରେ।